5 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଗୋଟେ ତ୍ରିଭୁଜ ଦେଇଛି ABC, small C ବାହୁ ଦେଇଦେଇଛି ଆମକୁ 6.5 cm, CZ ମଧ୍ୟମାର ଦୈର୍ଘ୍ୟ ଦେଇଦେଇଛି 5 cm ଏବଂ ସ୍ମଲ୍ ଏ ଦେଇଦେଇଛି 5.5। ତ୍ରିଭୁଜଟି ଆମେ ବର୍ତ୍ତମାନ ଅଙ୍କନ କରିବା। ତ ଦେଖ, ପ୍ରଥମେ ଗୋଟେ ରଫ୍ ତ୍ରିଭୁଜଟି ଆମେ ଅଙ୍କନ କରିବା। ପ୍ରଥମେ ଗୋଟେ ତ୍ରିଭୁଜ ନେବା, ତା ନାଁ ହେଇଛି ABC ଦେଲି ମୁଁ, ହେଲା କି? ଦତ୍ତ ଅଛି ସ୍ମଲ୍ ସି ହେଉଛି 6.5 cm, ମଧ୍ୟମା ହେଉଛି 5 cm, ହେଲା କି? ବର୍ତ୍ତମାନ ସ୍ମଲ୍ ଏ ଦେଇଦେଇଛି 5.5 cm। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା। କମ୍ପାସ ସାହାଯ୍ୟରେ 6.5 cmର ଗୋଟେ କ'ଣ କରିବା? ଚାପ ଅଙ୍କନ କରିବା। ବର୍ତ୍ତମାନ ସେ ଚାପଟିର ଆମେ ନାମ ଦେବା ଏ ଆଉ ବି। ବର୍ତ୍ତମାନ 6.5 cm, ବୁଝିପାରିଲ ସମସ୍ତେ? ବିରେ ରଖି ଅଧାରୁ ଅଧିକ ନେଇ କ'ଣ କରିବା? ମଧ୍ୟବିନ୍ଦୁ କାଢ଼ିବା ଏ ବିର, ହେଲା କି? ଏରେ ରଖି ପୁଣି ଗୋଟେ ଚାପ, ଯାହା ଆସିଲା ଛେଦବିନ୍ଦୁ ଦୁଇଟାକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ବର୍ତ୍ତମାନ ଦେଖିପାରୁଛ, ମଧ୍ୟବିନ୍ଦୁ ଆମେ ଯୋଉଟା ଆସିଲା ତାର ନାଁ ଦେଇଦେବା ଜେଡ୍। ପୁଣି କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଆମେ 5 cm କ'ଣ କରିବା, ହେଲା କି? 5 cm କ'ଣ କରିବା? ଗୋଟେ ଚାପ ଅଙ୍କନ କରିବା, ବୁଝିପାରିଲ? 5 cmର ଗୋଟେ କ'ଣ କଲେ? ଚାପ ଅଙ୍କନ କଲେ। ତାପରେ ପୁଣି କ'ଣ କରିବା? 5.5 cm ନେଇକିରି ବିରୁ ଗୋଟେ କ'ଣ କରିବା? ପୁଣି ଗୋଟେ ଚାପଟେ ଅଙ୍କନ କରିବା। ଯେଉଁଠି ଛେଦ କରିବ ବିରୁ ଛେଦାଂଶକୁ ଟାଣିବା, ପୁଣି ଜେଡ୍ରୁ ସେ ଛେଦାଂଶକୁ ଆମେ ରେଖାଖଣ୍ଡ ଯୋଗ କରିବା। ଯେଉଁଠି ଛେଦ କରିଥିବ ତାର ନାମ ଦେବା ସି। ବର୍ତ୍ତମାନ ଏ କୁ ଆଉ ସି କ'ଣ କରିଦେବା? ଯୋଗ କରିଦେବା। ତ ବର୍ତ୍ତମାନ ଆମର କ'ଣ ଆସିଲା ହାରି? ସମ୍ପୂର୍ଣ୍ଣ ତ୍ରିଭୁଜ ABC ଆମେ ପାଇଗଲେ। ବର୍ତ୍ତମାନ ମାପିଦେବା ଦୈର୍ଘ୍ୟ ଯାକୁ 5 cm CZ, CB ଆସିଛି ଆମର 5.5 cm। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମର ତ୍ରିଭୁଜଟି ଅଙ୍କନ ହୋଇଯାଇଛି, ବୁଝିପାରିଲ ସମସ୍ତେ? 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ତ୍ରିଭୁଜ ଏବିସିରେ ଦେଇଛି AB equal to BC, ମଧ୍ୟମା ଏକ୍ସର ଦୈର୍ଘ୍ୟ 3 cm ହେଲେ ତ୍ରିଭୁଜଟି ଆମେ ଅଙ୍କନ କରିବା। ସେଥିପାଇଁ ଗୋଟେ ରଫ୍ ଚିତ୍ରଟି ଆମକୁ ଦରକାର। ରଫ୍ ଚିତ୍ରରେ ABC ତ୍ରିଭୁଜ ଯାହାର ଏକ୍ସ ମଧ୍ୟମା 3 cm, ପୁଣି ଆମକୁ ଦେଇଛି ଯେ AB ବାହୁ ଆଉ BC ବାହୁ ସମାନ ବୋଲି ଦେଇଛି। AB ବାହୁ ଆଉ BC ବାହୁ ସମାନ ବୋଲି ଆମକୁ ଦେଇଛି 4 cm 4 cm ଉଭୟ। ତ ଆମେ ବର୍ତ୍ତମାନ କିପରି ତ୍ରିଭୁଜଟି ଅଙ୍କନ କରିବା? ରଫ୍ ଚିତ୍ରକୁ ଦେଖିକି ଆମେ କରିବା। ସ୍କେଲ୍ ସାହାଯ୍ୟରେ ପ୍ରଥମେ ଗୋଟେ ମନ ଇଚ୍ଛା ଗୋଟେ କ'ଣ କରିବା? ରେଖାଟି ଅଙ୍କନ କଲେ। ବର୍ତ୍ତମାନ କମ୍ପାସ ସାହାଯ୍ୟରେ ଆମେ 4 cmର ଗୋଟେ କ'ଣ କରିବା? ଚାପଟେ ଅଙ୍କନ କରିବା। ଯେକୌଣସି ବିନ୍ଦୁରେ 4 cmର ଚାପ ଅଙ୍କନ କଲେ ସେ ବିନ୍ଦୁ ଦୁଇଟାର ନାମ ଦେଇଦେବା ବି ବିନ୍ଦୁ ଆଉ ସି ବିନ୍ଦୁ।
4 cm ବର୍ତ୍ତମାନ। ସେହିପରି ବି ଆଉ ସି ଯେଉଁ ରେଖାଖଣ୍ଡ ଆସିଥିଲା, ତାର ମଧ୍ୟବିନ୍ଦୁ ଆମେ ନିରୂପଣ ବର୍ତ୍ତମାନ କରିବା। ସିରୁ ଚାପ ନେଇ ପୁଣି ବିରୁ ଚାପ ନେବା। ବି ଆଉ ସିର ଯେଉଁଠି ଛେଦବିନ୍ଦୁ ଆସିଲା, ଛେଦବିନ୍ଦୁ ଯୋଗ କଲେ ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ ପାଇପାରିବା ବିସିର। ବୁଝିପାରିଲ? ଯୋଗ କରିଦେବା। ବର୍ତ୍ତମାନ ଯେଉଁଠି ଛେଦ ଗଲା, ଛେଦବିନ୍ଦୁର ନାମ ଆମେ କ'ଣ ଦେଇଦେବା? ଏକ୍ସ ବୋଲି ଆମେ ନାମ ଦେବା, କାହିଁକିନା ଆମର ମଧ୍ୟ ଛେଦବିନ୍ଦୁ ଏକ୍ସ ବୋଲି ଅଛି, ଏ ଏକ୍ସ ମଧ୍ୟମା ଅଛି ଆମର। ତାପରେ 3 ସେମ୍ର ସ୍କେଲ୍ ସାହାଯ୍ୟରେ ଚାପ ନେଇ ଏକ୍ସରୁ 3 ସେମ୍ର ଚାପ ନେବା। ପୁଣି 4 ସେମ୍ର ଚାପ ନେଇ ବିରେ ରଖି ଚାପ ଅଙ୍କନ କରିବା। ଯେଉଁଠି ଛେଦ କରିବ, ଛେଦ ବିନ୍ଦୁ ଦ୍ୱୟକୁ ଯୋଗ କରିବା। ବର୍ତ୍ତମାନ ଆମେ ବିକୁ ଛେଦ ବିନ୍ଦୁକୁ ଯୋଗ କଲେ ଏବଂ ଏକ୍ସକୁ ସି ମଧ୍ୟ ଯୋଗ କଲେ ଆମେ ଛେଦବିନ୍ଦୁକୁ, ଯେଉଁଠି ଛେଦବିନ୍ଦୁ ଆସିଲା ତା ନାଁ ଦେଇଦେବା ଏ। ବର୍ତ୍ତମାନ ଏ ରୁ ଏକ୍ସ ମଧ୍ୟ ଆମେ ଯୋଗ କରିପାରିବା, ମଧ୍ୟମା ଆମେ ପାଇପାରିବା। ଏ କୁ ଏକ୍ସ ଯୋଗ କଲେ ବର୍ତ୍ତମାନ ତ ଦେଖିଲ ସମସ୍ତେ, 4 cm, ମଧ୍ୟମା ହେଉଛି 3 cm। ବର୍ତ୍ତମାନ ଆମର ତ୍ରିଭୁଜଟି ସମ୍ପୂର୍ଣ୍ଣ ରୂପେ ହୋଇଗଲା। ନେକ୍ସଟ ଆସିଲା 7 ନମ୍ବର କ୍ୱେଶ୍ଚିନ୍। ତ୍ରିଭୁଜ ଏବିସିରେ AB equal to 5 cm, AC equal to 5.4 cm ଓ ମଧ୍ୟମା ଏକ୍ସର ଦୈର୍ଘ୍ୟ 3.5 cm। ବର୍ତ୍ତମାନ ତ୍ରିଭୁଜଟି କିପରି କରିବା? ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରଟି କଲେ ତ୍ରିଭୁଜଟି ଏଠି କ'ଣ କରୁଛି, ମୁଁ ଓଲଟେଇକି ଟିକେ କରୁଛି ଚିତ୍ରଟା ବୁଝିବା ପାଇଁ। ତ ଏବିସିରେ ଏ ଆଉ କ'ଣ ଦେଇଦେଇଛି? ଏକ୍ସ ମଧ୍ୟମା 3.5 cm। ବର୍ତ୍ତମାନ ଆମେ ବାହୁ ଏସି ଦେଇଦେଇଛି 5.4 cm, AB ଦେଇଦେଇଛି 5 cm। ଆମେ ରଫ୍ରେ ଆମେ କରିଦେଲେ। ତ ବର୍ତ୍ତମାନ ଏ ଏକ୍ସକୁ ଆମେ କ'ଣ କରିଦେବା? ଅଧିକ ଟିକେ କ'ଣ କରିବା? ବଢ଼େଇଦେବା। ତାପରେ ଆମେ କ'ଣ କରିବା? ଯେଉଁଠି ଆମର କ'ଣ ଏ ଆଉ ଏକ୍ସର ଦୈର୍ଘ୍ୟ ସହିତ ଏକ୍ସ ଆଉ ଆର୍ର ଦୈର୍ଘ୍ୟ ସମାନ ଯେପରି ହେବ, ଆମେ ଗୋଟେ ଆର୍ ବୋଲି ଗୋଟେ ବିନ୍ଦୁଟା ନେଇଯିବା। ଯଦି ଏ ଆର୍ ଇକ୍ୱାଲ୍ ଟୁ 7 cm ହୁଏ, ହେଲା କି? ଏ ଆର୍ ଇକ୍ୱାଲ୍ ଟୁ 7 cm, କାହିଁକିନା ଏ ଏକ୍ସ ଯାହା ଏକ୍ସ ଆର୍ ତାହେଲେ ଟୋଟାଲଟା 7 cm ଆମର ଆସିବ। ସିରୁ କ'ଣ କରିବା? ଆର୍କୁ ଗୋଟେ ରେଖାଖଣ୍ଡ ଯୋଗ କଲେ ବର୍ତ୍ତମାନ ଆମେ ଚିତ୍ରଟି କ'ଣ କରିବା? ABC ତ୍ରିଭୁଜ କରିବା। ପ୍ରଥମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଗୋଟେ ରେଖା ଗୋଟେ ଅଙ୍କନ କରିବା। ମନ ଇଚ୍ଛା ଗୋଟେ ରେଖା ଅଙ୍କନ କଲେ ସେ ରେଖାଟିର ଯେକୌଣସି ସ୍ଥାନରେ କ'ଣ କରିବା? ଏ ଆଉ ଆର୍, ହେଲା କି? ଏ ଆଉ ଆର୍ କେତେ ଟୋଟାଲି? 7 cm। ତ 7 cm ନେବ ସ୍କେଲ୍ ସାହାଯ୍ୟରେ ଯେକୌଣସି ଗୋଟେ ସ୍ଥାନରେ ଆମେ କ'ଣ କରିବା? ରଖିବା କମ୍ପାସକୁ। ବୁଝିପାରୁଛ କ'ଣ କୁହାଯାଉଛି? ଯେକୌଣସି ସ୍ଥାନରେ ରଖି ମୁଁ ଚାପ ଅଙ୍କନ କଲି, ବୁଝିପାରିଲ? ବର୍ତ୍ତମାନ ଦୁଇଟି ବିନ୍ଦୁ ଆସିଲା, ନାଁ ଦେଇଦେବା ଏ ଏବଂ ଆର୍।
ତାପରେ କ'ଣ କରିବ? ବର୍ତ୍ତମାନ ପୁଣି ସ୍କେଲରେ କ'ଣ କରିବା? 5 cmର କ'ଣ କରିବା? ଗୋଟେ 5.4 cmର ଗୋଟେ କ'ଣ କରିବା? ଚାପ ଅଙ୍କନ କରିବା। ଏରେ ରଖିକିରି ଗୋଟେ 5.4ର ଗୋଟେ କ'ଣ କଲେ? ଚାପ ଅଙ୍କନ କଲେ, ହେଲା କି? ପୁଣି ସ୍କେଲ ସାହାଯ୍ୟରେ ଆମେ କ'ଣ କରିବା? 5 cm ନେଇ ଗୋଟେ ଚାପ ଅଙ୍କନ କରିବା। ବୁଝିପାରୁଛ? ହେଲା କି? 5 ପଏଣ୍ଟ ନେଇକିରି ଗୋଟେ cm ନେଇକି ଚାପ ଅଙ୍କନ କଲେ। ବର୍ତ୍ତମାନ ଯେଉଁଠି ଛେଦ ହେଲା, ଆମେ ଏକୁ ଛେଦାଂଶକୁ ଯୋଗ କରିବା। ବୁଝିପାରିଲ? ବର୍ତ୍ତମାନ ଏରୁ ଛେଦାଂଶକୁ ଏବଂ ଆର୍ରୁ ମଧ୍ୟ ଛେଦାଂଶକୁ ଯୋଗ କଲେ, ତାର ବିନ୍ଦୁର ନାମ ଦେବା ସି ବିନ୍ଦୁ। ବର୍ତ୍ତମାନ ଏସି ହେଇଗଲା 5.5 cm। C ଆଉ ଆର୍ ଆମର 5 ପଏଣ୍ଟ ସରି 4 cm। C ଆଉ ଆର୍ ହେଇଯିବ କେତେ cm? 5 cm ହେଇଯିବ। କାହିଁକି ନା ଏ ବି ସହିତ ସି ଆର୍ କ'ଣ ହେଇଯିବ? ସମାନ ହେଇଯିବ। ବୁଝିପାରିଲ? ମାପିଲେ ତମେ ଜାଣିପାରିବ ଏଇଟା। ପୁଣି କ'ଣ କରିବା? ପୁଣି କ'ଣ କରିବା? ଏ ଆଉ ଆର୍ ର କ'ଣ କରିବା? ମଧ୍ୟବିନ୍ଦୁ ଆମେ ନିରୂପଣ କରିବା। ଜାଣିଛନ୍ତି ମଧ୍ୟବିନ୍ଦୁ ନିରୂପଣ କରିବାର? ଏରେ କ'ଣ ଆର୍ ରଖିକି ଚାପ ଦେବା ଅଧାରୁ ଅଧିକ ନେଇକି। ସେପରି ଏରେ ରଖିକିରି ପୁଣି କ'ଣ କରିବା? ଚାପ ଅଙ୍କନ କରିବା। ହେଲା କି? ଛେଦାଂଶ ଦୁଇଟିକୁ କ'ଣ କରିବା? ତାପରେ ସ୍କେଲ ସାହାଯ୍ୟରେ ଯୋଗ କରିବା। ବୁଝିପାରିଲ ସମସ୍ତେ? ଯୋଗ କଲେ ଛେଦାଂଶଟିକୁ ତ ଯାହା ଆସିଲା ସେଟା ହେଉଛି ମଧ୍ୟବିନ୍ଦୁ, that is X. ବୁଝିପାରିଲ? ମଧ୍ୟମା ଆମେ ପାଇଗଲେ ଏକ୍ସ ମଧ୍ୟବିନ୍ଦୁ। ତାପରେ ସି ଆଉ ଏକ୍ସର ମୂଲ୍ୟ ଯେତିକି ବା ତାର ଦୈର୍ଘ୍ୟଟା ଯେତିକି ସି ଆଉ ଏକ୍ସ ମାପିଦେବା କମ୍ପାସ ସାହାଯ୍ୟରେ। ଏକ୍ସରେ ରଖିବ, ଏକ୍ସରେ ରଖିକି ଗୋଟେ ଚାପ ଅଙ୍କନ କରିବା ବର୍ତ୍ତମାନ। ବୁଝିପାରିଲ? ଏକ୍ସ ରଖିକିରି ସମାନ ମାପର ଗୋଟେ ଚାପଟେ ଅଙ୍କନ କରିବା। ହେଲା କି? ବର୍ତ୍ତମାନ ଟିକେ ଅଧିକ ଟିକେ ବଢ଼େଇଦେବ। ଯେଉଁଠି ଛେଦ କରିବେ, ହେଲା କି, ସି ଏକ୍ସ ଆଉ ଯେଉଁ ଆମର ବିନ୍ଦୁଟା ଆସିବ ବି ବିନ୍ଦୁ, ତିନୋଟି ଜାଗା ଗୋଟେ କ'ଣ ରହିବେ? ରେଖା ଉପରେ ଅବସ୍ଥିତ ହେବେ ବା ସରଳ ରେଖାରେ ସେମାନେ ରହିବେ। ସେଇଟା ହେଉଛି ବି ବିନ୍ଦୁ। ବର୍ତ୍ତମାନ ଏ କୁ ବି କ'ଣ କରିଦେଲେ? ଯୋଗ କରିଦେଲେ। ବର୍ତ୍ତମାନ ଆମେ ତ୍ରିଭୁଜ ଏ ବି ଆଉ ସି ଆମର ପାଇପାରିଲେ ଆମେ ଆବଶ୍ୟକୀୟ ତ୍ରିଭୁଜ 5 cm। ବୁଝିପାରିଲ ସମସ୍ତେ? ଭଲ ଭାବରେ କ'ଣ କରିନେବ, ଦେଖିନେବ ଟିକେ। ମଧ୍ୟମା ହେଉଛି 3.5 cm। ଡିରେ 90 ଡିଗ୍ରୀ ଅଙ୍କନ କରାଗଲା। ତାପରେ ଡିରୁ 4.5 cmର ଗୋଟେ କ'ଣ କରିବା? ଚାପଟେ ଅଙ୍କନ କରିବା। ବର୍ତ୍ତମାନ ଯେଉଁଠି ସେ ଚାପଟା ଛେଦ କଲା, ତାକୁ ଆମେ କ'ଣ କରିଦେବା? ନାମ ଦେବା ଏ ବିନ୍ଦୁ। ତାପରେ ଏ କୁ କ'ଣ କରିବା? ଏରୁ ଗୋଟେ ଚାପ ନେବା 5 cmର। ଏରୁ 5 cmର କ'ଣ କରିବା? ଗୋଟେ ଚାପ ନେବା। ହେଲା କି? ଏରୁ 5 cmର ଗୋଟେ ଚାପଟେ ଆମେ କ'ଣ କରିବା? ଅଙ୍କନ କରିବା। ଯେଉଁଠି ସେ ଛେଦ କଲା, ବର୍ତ୍ତମାନ ଏ ବିନ୍ଦୁରେ ଦେଖିପାରୁଛ, ଏଟାକୁ ନାଁ ଦେବା ଏକ୍ସ ବିନ୍ଦୁ।
ଏଇଟା ହେଉଛି ଆମର ମଧ୍ୟମା 5 ସେମି ଆସିଲା ହାରି ଏକ୍ସ, ହେଲା କି? ନେକ୍ସଟ ଏକୁ ପୁଣି କ'ଣ କରିବା? 6 ସେମି ଗୋଟିଏ ଚାପ ନେବା, ଯେଉଁଟାକି ଆମର ଏଲ୍ ସରଳରେଖା ଉପରେ ବି ବିନ୍ଦୁ ଆସିବ। ପୁଣି 6 ସେମିର ଗୋଟେ କ'ଣ କରିବା? ଚାପ ନେଲ। ଏରୁ 6 ସେମିର ଗୋଟେ ଚାପ ନେଲ, ଯେଉଁଠି ଆମର ଛେଦ ଗଲା ସେଠି ଆମେ ବି ବୋଲି ନାମ ଦେବା ସେ ବିନ୍ଦୁଟାକୁ। ବର୍ତ୍ତମାନ ଏକୁ ବି କ'ଣ କରିବା? ଯୋଗ କରିବା। ଏ ବି ଦେଇଦେଇଛି 6 ସେମି, ଆମର ଆସିଲା ହାରି ଏ ବି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମର ବି ଆଉ ଏକ୍ସ ଯେତିକି ଆସିଛି, ବିରୁ ଏକ୍ସ ଯେତିକି ଆସିଛି, ଆମେ ଦେଖି ଚେକ୍ କରିଦେବା ଟିକେ। ବିରୁ ଏକ୍ସ ଯେତିକି ଆସିଛି, ସି ଏକ୍ସ ମଧ୍ୟ ଆମର ସେତିକି ଆସିବ, ହେଲା କି? ଟିକେ ରେଖାଟା ଟିକେ ବଢ଼େଇଦେବା ଏଠି, ହେଲା କି? ଏଲ୍ ସରଳ ରେଖାଟା ଆମେ ଟିକେ ବଢ଼େଇ ନେବା ଏଠି। ଓକେ, ବର୍ତ୍ତମାନ ବି ଏକ୍ସ ଯେତିକି, ସି ଏକ୍ସ ହେଲା ଆମର ସେତିକି ଆସିବ। ଚାପ ନେଲ, ଯୋଉଠି ଛେଦ ଗଲା ସେଟା ଆମେ ଦେଇଦେବା କ'ଣ? ସି ବିନ୍ଦୁ। ତ ସି କୁ ଏ ଆମେ କ'ଣ କରିଦେବା? ଯୋଗ କରିଦେବା। ବର୍ତ୍ତମାନ ଆମର ଏସି ମଧ୍ୟ ଆସିଲା ହାରି। ତ ଆବଶ୍ୟକୀୟ ତ୍ରିଭୁଜ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା? ଆମେ କରିପାରିଲେ।
ଆଇଥିଲା ସମସ୍ତଙ୍କୁ। ହଁ।
10 ନମ୍ବର କ୍ୱେଶ୍ଚିନ୍ ଆସିଲା, ଏବିସି ତ୍ରିଭୁଜରେ ଉଚ୍ଚତା ଆମକୁ ଏଡି ଦେଇଦେଇଛି 6.6 ସେମି,
ଆଇନି ଆଇନି ଚୁଡ଼ା ବହିବାଟ କଣ ଆଇଥିଲା?
ବି କୋଣ ଦେଇଛି 60 ଡିଗ୍ରୀ ଏବଂ ମଧ୍ୟମା ମଧ୍ୟ ଦେଇଦେଇଛି ଏକ୍ସ 7 ସିଏମ୍। ଆମେ କ'ଣ କରିବା? ଗୋଟେ ରଫ୍ ଚିତ୍ରଟା ଆମେ ଫାଷ୍ଟ ଟିକେ ନେବା।
ଖାଲି ନିଦା
ଏବିସି ତ୍ରିଭୁଜ,
ଖରାରେ ବୁଲି ବୁଲି। ମୋ ଭାଇଙ୍କୁ ନେଇକି ଶୋଇଥିଲେ ପଳେଇ ଆସିଲି ଗାଡ଼ିରେ।
ବି କୋଣ ଦେଇଦେଇଛି 60 ଡିଗ୍ରୀ, ଏ ଆଉ ଏକ୍ସ ମଧ୍ୟମା ଦେଇଦେଇଛି, ଏକ୍ସ ମଧ୍ୟମା ଦେଇଦେଇଛି ଆମକୁ 7 ସିଏମ୍
ଗାଡ଼ିରେ ଯାଇଥିଲି, ସେ ଆଗରେ ଶୋଇଛି, ସିଏ ମୁଁ ଆଉ ବୋଉ ଯାଇଥିଲେ, ଖାଲି ତିନି ଜଣ।
ଏବଂ ଏଡି ମଧ୍ୟ ଉଚ୍ଚତା ଦେଇଦେଇଛି ଆମକୁ କେତେ?
2 ଜଣ।
6.6 ସିଏମ୍। ଏଡି ଉଚ୍ଚତା ଦେଇଦେଇଛି 6.6 ସିଏମ୍,
ରାତିରେ ବସରେ ଗଲୁ।
ବୁଝିପାରିଲ? 6.6 ସିଏମ୍।
ସ୍କୁଟିରେ।
ଏଇଟା ମଧ୍ୟ କ'ଣ କରିବାକୁ ପଡ଼ିବ ଆମକୁ? ଅଙ୍କନ କରିବାକୁ ପଡ଼ିବ, ହେଲା କି? 90 ଡିଗ୍ରୀ ଏଠି ହେଲେ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବା? ମନ ଇଚ୍ଛା ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ? ରେଖା ନେବାକୁ ପଡ଼ିବ। ମନ ଇଚ୍ଛା ରେଖା ନେଲେ ଯେକୌଣସି ଗୋଟିଏ ବିନ୍ଦୁ ନେବା, ସେଠି ଆମେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 60, 120ର ଅଧା 90। ବର୍ତ୍ତମାନ ଏଇଟା ହେଉଛି ଆମର ଡି ବିନ୍ଦୁ। ତ ଆମର ବର୍ତ୍ତମାନ ଡି ବିନ୍ଦୁ ନେଲା ପରେ ତାପରେ କ'ଣ କରିବା ନା ଡିରୁ 6.6 ସେମିର ଗୋଟେ କ'ଣ କରିବା? ଚାପ ନେବା। ଡିରେ ରଖି 6.6 ସେମିର ଗୋଟେ କ'ଣ କରିବା? ଚାପ ନେବା। ଯେଉଁଠି ଆସିଲା ସେ ବିନ୍ଦୁର ନାଁ ଦେବା ଏ ବିନ୍ଦୁ। ତାପରେ କ'ଣ କରିବା? ଏ ବିନ୍ଦୁରେ ରଖି 7 ସେମିର ଗୋଟେ କ'ଣ କରିବା? ଚାପ ଅଙ୍କନ କରିବା।
ଏ ବିନ୍ଦୁରେ ରଖିବ, 7 ସେମିର ଗୋଟେ କ'ଣ କରିବ? ଚାପ ଅଙ୍କନ କରିବ। ଯେଉଁଠି ଛେଦ କଲା ତା ନାଁ ଦେବା ଏକ୍ସ ବିନ୍ଦୁ। ବର୍ତ୍ତମାନ ଏ କୁ ଏକ୍ସ ଯୋଗ କରିବା। ଏ ଏକ୍ସ ଆମର ଆସିଲା ହାରି ମଧ୍ୟମା 7 ସେମ୍। ତାପରେ ଆମେ ଏରେ କ'ଣ କରିବା? 30 ଡିଗ୍ରୀ ଆମକୁ ଅଙ୍କନ କରିବାକୁ ପଡ଼ିବ। ଏରେ ଆମକୁ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଦେଖିପାରୁଛ, ଯେଉଁଠି ଆସିଲା ଆମେ ତାକୁ ବର୍ତ୍ତମାନ ଯୋଗ କରିବା। ବର୍ତ୍ତମାନ ଏଇଟା ହେଉଛି ଆମର 30 ଡିଗ୍ରୀ ହେଲା କି? ତ ଆମର ଯେଉଁଠି ଛେଦ ଗଲା ସେ ବିନ୍ଦୁଟାର ନାମ ଦେବା ଆମେ ବି ବିନ୍ଦୁ, ଏବଂ ସେଇଟା ହେଉଛି ଆମର କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରୋଟ୍ରାକ୍ଟରରେ ତୁମେ ମାପିଲେ ଜାଣିପାରିବ। ବର୍ତ୍ତମାନ ବିରୁ ଏକ୍ସ ଯେତିକି ସିଏମ୍ ଚେକ୍ କରିଦେବା ଫାଷ୍ଟ ଡିଗ୍ରୀ। ବିରୁ ଏକ୍ସ ଯେତିକି ସିଏମ୍ ଆମେ ନେଇଛନ୍ତି ସେଇ ମାପର ଆଗା ଆମେ କ'ଣ କରିବା? ରେଖାଟିକୁ ଟିକେ ବଢ଼େଇକି ନେବା। ଏବେ ଏକ୍ସରୁ ଚାପ ଦେବା, ଯେଉଁ ବିନ୍ଦୁ ପାଇବା ସେଇଟା ନାଁ ଦେଇଦେବା ଆମେ ସି ବିନ୍ଦୁ। ବର୍ତ୍ତମାନ ଏ କୁ ସି କ'ଣ କରିଦେବା? ଯୋଗ କରିଦେବା। ଏ କୁ ସି ଯୋଗ କଲା ପରେ ବର୍ତ୍ତମାନ ତ୍ରିଭୁଜ ABC ଆମେ ପାଇପାରିବା। ହେଲା କି? ଆମର ଦେଇଦେଇଛି ଏଡି ଦେଇଦେଇଛି 6.6 ସେମ୍, ଏଇଟା ହେଉଛି 6.6 ସେମ୍। ଆଉ କ'ଣ ଦେଇଛି? 7 ସେମ୍ ଦେଇଦେଇଛି ମଧ୍ୟମା, ଏଙ୍ଗେଲ ବି ଦେଇଦେଇଛି 60 ଡିଗ୍ରୀ। ହେଲା କି? ସମ୍ପୂର୍ଣ୍ଣ ରୂପେ ଆମର ଚିତ୍ରଟି ହେଇଯାଇଛି। ବର୍ତ୍ତମାନ ଅନୁଶୀଳନୀ 6ର ଏଇ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ନେକ୍ସଟ ଡିସ୍କସନ୍ କରିବା ଅନୁଶୀଳନୀ 6ର ଏଫ୍।